ବ୍ରହ୍ମପୁର ସହରର ଟ୍ରାଫିକ ସମସ୍ୟା ଉପରେ ନ କହିବା ଭଲ। ଏ ସହରର ଟ୍ରାଫିକ ସମସ୍ୟା ଉପରେ ଯଦି ଆଲୋଚନା କରିବେ ଆପଣ, ପ୍ରତିବର୍ଷ ଯେଉଁ ନିର୍ବାଚନ ହୁଏ, ପ୍ରତି 5 ବର୍ଷକୁ ଥରେ ଶାସକ ଦଳର ନେତାମାନେ ନିର୍ବାଚନ ହେବା ପୂର୍ବରୁ ବିଭିନ୍ନ ପ୍ରତିଶ୍ରୁତି ଦିଅନ୍ତି, ଟ୍ରାଫିକ ସମସ୍ୟା କଥା କୁହନ୍ତି ଏବଂ ଯେଉଁ ରିଙ୍ଗ ରୋଡର ପରିକଳ୍ପନା କଥା ମଧ୍ୟ ଆମକୁ କୁହନ୍ତି। ସହରର ଟ୍ରାଫିକ ସମସ୍ୟା ସୁଧାରିବା ପାଇଁ ତ ରିଙ୍ଗ ରୋଡ ହେଇପାରିଲା ନାହିଁ। ଆପଣ ଜାଣନ୍ତି ଯେ ସମସ୍ୟା ସମାଧାନ କରିବା ପାଇଁ ଗୋଟେ ହଳଦିଆ ପଦରରେ ଗୋଟେ ବସଷ୍ଟାଣ୍ଡର ପରିକଳ୍ପନା କଲେ, ଯେଉଁ ବସଷ୍ଟାଣ୍ଡ ବ୍ରହ୍ମପୁର ସହରକୁ କୌଣସି ସମ୍ପର୍କ ନାହିଁ। କିଛି ବିଲ୍ଡର ଜମି ମାଫିଆକୁ ସାଟିସ୍ଫାଇଡ କରିବା ପାଇଁ, ତାଙ୍କର ଜମିର ମୂଲ୍ୟ ବୃଦ୍ଧି କରିବା ପାଇଁ ସେଇଠି ବସଷ୍ଟାଣ୍ଡ କଲେ। ଆଜି ପର୍ଯ୍ୟନ୍ତ ସେ ବସଷ୍ଟାଣ୍ଡ କାର୍ଯ୍ୟକ୍ରମ ହେଇପାରୁନାହିଁ। ତେଣୁ ଆମର କହିବାର କଥା ଯେ ବ୍ରହ୍ମପୁର ସହରର ଟ୍ରାଫିକ ସମସ୍ୟାକୁ ଯୁଦ୍ଧକାଳୀନ ଭିତରେ ସମାଧାନ କରାଯାଉ, ନଚେତ ଆଗାମୀ 10 ବର୍ଷରେ ବ୍ରହ୍ମପୁର ସହର ଜାମ୍ ହେଇଯିବ। ଏବଂ ସହରର ଟ୍ରାଫିକ ସମସ୍ୟା ସମାଧାନ କରିବା ପାଇଁ ଏକମାତ୍ର ରାସ୍ତା ହେଉଛି ଏକ ଯୁଦ୍ଧକାଳୀନ ଭିତ୍ତିରେ ରିଙ୍ଗ ରୋଡର ପରିକଳ୍ପନା କରାଯାଉ ଏବଂ ତାକୁ ବାସ୍ତବ ରୂପ ଦିଆଯାଉ। ଆମେ ଦାବି ମଧ୍ୟ କରୁଛୁ, ସରକାର ବ୍ରହ୍ମପୁର ସହରକୁ ଯେଉଁ ଗ୍ରେଟର ବ୍ରହ୍ମପୁର କରିବା ପାଇଁ ଚିନ୍ତା କରୁଛନ୍ତି, କେବଳ ଚିନ୍ତାରେ ନ ରହି ପ୍ରଥମେ ରିଙ୍ଗ ରୋଡର ବ୍ୟବସ୍ଥା କରନ୍ତୁ।